ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଯେହେତୁ ଅଛି ହୋଲି, ହୋଲି ପାଇଁ ମୁଁ ସମସ୍ତଙ୍କୁ କହି ରଖୁଛି କି ହାପି ହୋଲି to all of you. ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ବହୁତ ଖୁସିରେ ରଖନ୍ତୁ ଆଉ ହୋଲିରେ ବହୁତ ସାରା ଏନ୍ଜୟ କରନ୍ତୁ, ସାଙ୍ଗସାଥି ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ବହୁତ ସାରା ଏନ୍ଜୟ କରନ୍ତୁ। ତ ଯେହେତୁ ଆଜି ଅଛି ହୋଲି, ତ ମୁଁ ସେଥିପାଇଁ ସକାଳୁ ସକାଳୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିସାରିଛି। ତ ମାନେ ଯଦି ମୁଁ ଘରେ ନଥାନ୍ତି, ପ୍ରାୟତଃ ମୁଁ ବ୍ଲଗ୍ ଭିଡ଼ିଓ କରିପାରିନଥାନ୍ତି। ଯେହେତୁ ମୁଁ ଘରେ ଅଛି, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଆଜି ହୋଲିରେ ସେଲିବ୍ରେସନ୍ ତ ବହୁତ ସାରା ହେବ। ତ ମୋତେ ତ ବହୁତ ହି ଦୁଃଖ ଲାଗୁଛି, କାହିଁକିନା ଘରେ ମୋ ଭାଇ ନାହିଁ। ଛୁଟିରେ ମୁଁ ଆସିଛି, ହେଲେ ମୋ ଭାଇ ଘରେ ନାହିଁ। ମୋ ଭାଇ ଛୁଟିରେ ଆସିପାରିଲାନି। ତାପରେ ଆପଣମାନେ ତ ଜାଣିଥିବେ, ମୋର ଜଣେ ପରେ ଜଣେ ସାଙ୍ଗ ପ୍ରାୟତଃ ବାହା ହେଇଯାଉଛନ୍ତି। କେହି ବି ନାହାନ୍ତି ମୋ ସହିତ ମାନେ ହୋଲି ସେଲିବ୍ରେସନ୍ କରିବା ପାଇଁ। ମୋତେ ବହୁତ ହି ଦୁଃଖ ଲାଗୁଛି, କାହିଁକିନା ମୋ ଭାଇ ଘରକୁ ଆସିପାରିଲାନି। କାହିଁକିନା ଆମ ଭାଇ ଭଉଣୀଙ୍କର ବଣ୍ଡିଙ୍ଗ ବହୁତ ହି ଭଲ। କାହିଁକିନା ଆମେ ଝଗଡ଼ା ଯେମିତି ଲାଗୁ, ମାଡ଼ଗୋଳ ଯେମିତି ହୁଏ, ଆମର ଭଲ ପାଇବା ବି ସେତିକି। ମୋ ଭାଇ ବି ମୋତେ ସେତିକି ଭଲ ପାଏ, ମୁଁ ବି ତାକୁ। ହେଲେ ମୋତେ ବହୁତ ମନ ଦୁଃଖ ହେଉଛି, କାହିଁକିନା ମୋ ଭାଇ ଘରକୁ ଆସିପାରିଲାନି। ଦୁଃଖ ସୁଖ ତ ଲାଗିକି ରହିଛି, ତା ମାନେ ନୁହେଁ ଯେ ସମସ୍ତେ ସମସ୍ତଙ୍କ ପାଖରେ ସବୁବେଳେ ରହିପାରିବେ। ତ ଯେହେତୁ ମାନେ କାମର କଥା, ଭାଇର ଛୁଟି ମିଳିଲାନି, ସେଥିପାଇଁ ସେ ଆସିପାରିଲେନି। ତ ସେଥିପାଇଁ ମନ ଦୁଃଖ କରିକି ଠିକ୍ ନୁହଁ। ତ ମୁଁ ମୋ ଭାଇ ପାଖକୁ କଲ୍ କରି କଥା ହେଇଯିବି। ତାପରେ ମୋ ଭାଇ ବି ଯାଇଛି, ସେ ମଥୁରା ଯାଇଛି ବୁଲିବା ପାଇଁ। ତ ମୁଁ ଭାଇକି କଲ୍ କରିକି କଥା ହେଇଯିବି, ମୋତେ ବହୁତ ହି ଖୁସି ଲାଗିବ। ତ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛି ଆଜି ଭଳି ଦିନରେ। ତ ସେଥିପାଇଁ ମୁଁ ଏବେ ବାହାରିକି ଆସିକି ଏବେ ଅଧା ରାସ୍ତାରେ ହିଁ ଅଛି। ତ ମାନେ ବହୁତ ସାରା କୁହୁଡ଼ି ଏବେ ଟିକେ ଟିକେ ହଟିଛି। ତ ଏବେ ଟିକେ ଟିକେ ଜଷ୍ଟ ଖରା ପଡ଼ିଛି। ତ ଟାଇମ୍ ଏବେ ହେଇଛି 6:40 ହେଇଛି। ତ ମୁଁ ବାହାରିକି ଆସିସାରିଛି ଜଣେ ସ୍ପେଶାଲ୍ ପର୍ସନଙ୍କ ପାଖକୁ ଯିବା ପାଇଁ ହୋଲି ପାଇଁ। ତ ମୋତେ ବି ବହୁତ ଇଚ୍ଛା ଥିଲା ତା ପାଖକୁ ଯିବା ପାଇଁ, ମୁଁ ଭାବିନଥିଲି ଯାଇପାରିବି କି ନାହିଁ। ତ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କାହା ପାଖକୁ ଯାଉଛି ଆଉ ସେ ସ୍ପେଶାଲ୍ ମଣିଷଟି କିଏ, ଯାହା ପାଖକୁ ମୁଁ ହୋଲି ପାଇଁ ସ୍ପେଶାଲି ତା ପାଖକୁ ଯାଉଛି। ତ ସିଏ ମୋତେ ଦେଖିକି ଖୁସି ହେଉଛି କି ନାହିଁ ସେଇଟା ତ ମୁଁ ଜାଣିନି, ବାକି ମୋତେ ବହୁତ ଖୁସି ଲାଗିବ ତା ପାଖକୁ ଗଲେ। ତ ସେଥିପାଇଁ ମୁଁ ବାହାରିକି ଆସିକି ଏବେ ରାସ୍ତାରୁ ହିଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ ଯିବା, ଦେଖିବା କାହା ପାଖକୁ ଯିବା ଆଉ କେମିତି କ'ଣ ହୋଲି ସେଲିବ୍ରେସନ୍ ମୁଁ ଆମ ଫ୍ୟାମିଲି, ମୋ ସାଙ୍ଗସାଥି କରୁଛୁ। ତ ସାଙ୍ଗସାଥି ସେମିତି କେହି ବି ନାହାନ୍ତି, ବାସ୍ ମୁଁ ଆପଣମାନଙ୍କୁ ବହୁତ ଭଲ ଭଲ ଲୋକଙ୍କ ସହିତ ମାନେ ଆଜି ହୋଲିରେ ଆପଣମାନଙ୍କ ସହିତ ଆଣିବି। ତ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସବୁଠୁ ବଡ଼ କଥା, ଆପଣମାନେ ହୋଲି ସମସ୍ତେ କେୟାରଫୁଲି ହିଁ ଖେଳନ୍ତୁ ଆଉ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ଚାଲନ୍ତୁ ଯିବା। ଭୂତ।
ସାଙ୍ଗ, ତମ ସାଙ୍ଗ କହିଲେ କଣ କହିଲେ? ଏଇଟା କି ଇଟିଲି ବନା ହେଇଛି?
କି ଇଟିଲି? ଯୋଉ ନଡ଼ିଆ ଦିଆହେଇଛି ଭିତରେ।
ମୁଁ ଯାଉ ରଖୁଛି ତ ସେ କହୁଛନ୍ତି କ'ଣ ସେଟା କହୁଛନ୍ତି, ବିରିଟାକୁ କ'ଣ କହିଲେ?
ରବି।
ହଁ, ରବି।
ମାନେ ଏ ଯୋଉ ତାଙ୍କର କାହାର ଗୋଟେ ନାଁ ଅଛି ନା, ଆଣ୍ଟି ହେରିକା ନାଁ ଧରନ୍ତି ବିରି, ସେଥିପାଇଁ ରବି କୁହନ୍ତି।
ସେଥିପାଇଁ କହିଦେଲେ ହଉଛି ରବି। ନିଅ। ଏଟା ଖାଇଦେ ସବୁ, ଗୋଟେ ଖାଇପାରିବେ କ'ଣ ହେଇଛି?
ମୁଁ ଭାବିନଥିଲି ଆସିବି ବୋଲି ତା ଘରକୁ। ଭାଇ ଗେଟ୍ କତିରେ ଅଛନ୍ତି। ନେ ତ ପାଣି। ଛୁଆଟା କେତେ ପରିଶ୍ରମ କରିଥିଲାଣି ରୋଷେଇ ମୋଷେଇ କରିକି। ମାନେ ତୁ କେତେ ପରିଶ୍ରମ କଲୁଣି ରୋଷେଇ ମୋଷେଇ କରିକି। ଆଦି ଆଦି ନେ ଧଣିଆ ଗୋଟେ। ଚାଲ, ମାନେ କ'ଣ ସବୁ ମାନେ ସାଙ୍ଗ ଡାକିକି ଖୁସିର।
ସେ ହେଟିକି ପଳେଇଲାଣି, ମୁଁ କୁଆଡ଼େ ଯିବି? ହାଇ ପ୍ରୀତି।
ଛୋଟିଆ ଛୋଟିଆ ଛୁଆ ଗୁଡ଼ା ମୋର ପୁରା ଅବସ୍ଥା ବାହାର ପକେଇଦେଲେ।
ଧୋଇ
ମାନେ ତିନି ଚାରିଟା ଯାକ ଛୁଆ ମିଶିକି ଦେଖନ୍ତୁ ମୋର ଅବସ୍ଥା କ'ଣ କରିଛନ୍ତି। ଠିକ୍ ସେ ନିଶ୍ୱାସ ବି ନେଇ ହେଉନି। ମାନେ ମନା କଲି ଆଖି ପ୍ରୋବ୍ଲେମ୍ ପାଇଁ ଟିକେ ଦେଖିକି ଲଗାଅ, ସେ ଟୋଟାଲି ଶୁଣିଲେନି।
ଯୋଉ ଧୋଇ
ଅବସ୍ଥା କ'ଣ କରିଛନ୍ତି।
ଧୋଇ ହେଲେ ଛାଡ଼ିବନି, ପୁରା ମୁହଁ ନାଲା ହେଇକି ରହିବ।
ଆଉ ଏବେ ମାଙ୍କଡ଼ ହେଇ ଘରକୁ ଯିବୁ।
ବାନ୍ଧି ଦେଇକି ଯିବି।
ର ର, ଲଗାନା ଲଗାନା, ର ଟିକେ ମାସେ।
ରଙ୍ଗ ଖାଇ ସାରିଲୁଣି?
କିଏ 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 ଆଗେ?
ତାହେଲେ ଲଗେଇଦେ, ତୁ ରହ, ତୁ ରହ ଗୁଡୁଲ, ମୁଁ ତୋତେ ସାଇଜ୍ କରି ଲଗେଇ।
ଦେଖା, ମୁଁ ସାଇଜ୍ କରି ଲଗେଇଦେବି। ମୁଁ ଟିକେ ଟିକେ ଲଗେଇ, ମୁଁ ଲଗେଇବିନି, ଖାଲି ଅବିର ଧରିକି ଆଇଛି।
ମୁଁ କଣ ସାଇଜ୍ କରି ଟିକେ ଲଗେ, ମୁଁ ଫଟୋ ଉଠେଇ।
ଓ ମୁଁ
ନା ନା, ଆଉ ଗୋଟେ କଲର ଏଇଟାର ବନଉ ନା, କିନ୍ତୁ ଆଉ ଗୋଟେ କଲର।
ଭଗବାନ।
ର, ତୁ ରହିଥିଲା, ଆଉ ଗୋଟେ କଲର ଯଦି ଏଇଟା ତୋର ଅଲଗା କଲର, ତୋ କଲର କଣ ଲଗେଇ, ମୋ କଲର।
ଦେଖା, ଏଇପଟେ ଲାଗିନି ଭଲସେ, ଲାଗିନି। ମୁଁ ଟିକେ ଟିକେ ଲଗାନା, ଦେଖିନି ମୋତେ କ'ଣ କରୁଛନ୍ତି।
ଆଉ ସେଲ୍ଫି ନେବା। ଏ ମୋର ସବୁ କଲର ମିଶିଗଲାଣି। ଆ ଏଇଠି ସେଲ୍ଫି ନେବା ଏଇପଟେ।
ସ୍ମିତା ଲୋ, ମୋତେ ଅବିର ସାଙ୍ଗରେ ମୁଣ୍ଡ ଫଟା ମିଶେଇକି ଲଗେଇ ଦେଇଛନ୍ତି। ଅବିର ସାଙ୍ଗରେ ମୁଣ୍ଡ ଫଟା ମିଶେଇକି ଲଗେଇଛି।
ଅବିର ସହିତ।
କିଏ ରଙ୍ଗ କରିଛି?
ଉଠା ଜାଡୁ ଝିଅ ପପି ମାତୁ।
ପପିର ତ ଆଜି ହୋଲି ଆଉ।
କଣ କରୁଛନ୍ତି ଖାଲି?
ପପିର ତ ଆଜି ହୋଲି ଆଉ। ମୁଁ ଲଗେଇବିନି ଲୋ, ମୁଁ ପପି ସାଙ୍ଗରେ ଖେଳିବି।
ଆଇଥିଲା ଯାଇଛି।
ପପି, ବିଶ୍ୱାସ କର, ତୁ ପୁରା ରହୁନୁ, କାହିଁ ଏମିତି ହଉଛୁ? ମୁଣ୍ଡ ପୁରା କହିମି ଜାଣିଛୁ ନା। ଏଇ ଆରେ ପଛକୁ ଯା, ମୋବାଇଲଟା ପୁରା କଣ ଯୋଡ଼ିକି ନେଇ ଆସିଛୁ। ରହ ରହ, ତୁ ମୁଣ୍ଡ ଫଟା ମାର ନା ପ୍ଲିଜ ରେ।
ମୁଣ୍ଡ ଫଟା କଣ ଅଛି? ମୁଁ
ଆଉ ନେ ନେ, ମୁଁ ଦଉଛି, ମାର, ଧୀରେ ମାରି, ମୋ ଆଖି ରହିବି ଜାଣିଛୁ ନା।
ଭିଡ଼ିଓରେ ସବୁ ଦେଖିଲେ, ବାସ୍ ସ୍ପେଶାଲ୍ ମଣିଷକୁ ଦେଖିପାରିଲିନି, କାହିଁକିନା ମୁଁ ଆଉ ଯାଇ ବି ପାରିଲିନି ସେଥିପାଇଁ। ତ ତା ବଦଳରେ ଆପଣମାନେ ତ ଆଉ ଜଣଙ୍କୁ ଦେଖିନେଲେ। ତ କ'ଣ କହିବି, ତା କହିବାକୁ ଗଲେ କି ତା ମ୍ୟାରେଜ୍ ପରେ ଏଇଟା ତା'ର ଫାଷ୍ଟ ହୋଲି, କାହିଁକିନା ତା ମ୍ୟାରେଜ୍ ଆଜି 5 ତାରିଖ ତା'ର, ମାର୍ଚ୍ଚ 5, ହଁ, 5 ତାରିଖ ଗଲା ତା ମ୍ୟାରେଜ୍। ତାର ଜମା କହିବାକୁ ଗଲେ ବହୁତ କମ୍ ଦିନ, ମାନେ ଆଫ୍ଟର ମ୍ୟାରେଜ୍ ପରେ ତାର ଏଇଟା ଫାଷ୍ଟ ଟାଇମ୍ ହୋଲି। ତ ସେଥିପାଇଁ ମୁଁ ବି ଯାଇଥିଲି, ମୋତେ ବି ବହୁତ ଖୁସି ଲାଗିଲା। ଆଉ ମୋତେ ବି ଯେତିକି ଫିଲ୍ ହେଉଛି, ତାକୁ ବି ବହୁତ ଖୁସି ଲାଗିଥିବ, ଆଉ ସିଏ ବି ବହୁତ ଖୁସି ଥିଲା। ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆପଣମାନେ ବି ଏମିତି ଖୁସିରେ ରୁହନ୍ତୁ ଆଉ ବହୁତ ଭଲରେ ରୁହନ୍ତୁ ବାସ୍। ମାନେ ମୁଁ ଜାଣିନି ଏଗୁଡ଼ା ଛାଡ଼ିବ କି ନାହିଁ, କାହିଁକିନା ଏଗୁଡ଼ା ସବୁ ମୁଣ୍ଡ ଫଟା ରଙ୍ଗ, ମାନେ ଏତେ ଜୋରରେ ଇଏ କରୁଛନ୍ତି, ମୋ ଆଖି ମାଖି ବହୁତ ଜୋରେ ବିନ୍ଧିଲା। ଦେଖନ୍ତୁ, ହୋଲି ଏବେ ମୋ ପାଇଁ ସରିଗଲା। ତ ମାନେ ଆହୁରି ଖେଳିବା ପାଇଁ ଥିଲା, ଯେହେତୁ ଘରେ ମୁଁ ଏଠି କାହା ସହିତ, ମାନେ ଏଠି ଯେଉଁମାନେ ଭାଉଜ ରହିଲେ, ମୁଁ ଆହୁରି ବହୁତ ଜଣଙ୍କ ଦେହରେ ରଙ୍ଗ ଲଗେଇନି। ତ ମୋତେ ଥଣ୍ଡା ବହୁତ ଜୋରେ, କାହିଁକିନା କାଲି ଏମିତିରେ ଦୁଇଥର ମୁଣ୍ଡ ଧୋଇ ଦେଇଥିଲି, ପୁଣି ଆଜି ଧୋଇବା ପାଇଁ ପଡ଼ିବ, କାହିଁକିନା ମୋ ମୁଣ୍ଡ ଦେଖନ୍ତୁ ଅବସ୍ଥା ନାହିଁ ଟୋଟାଲି ରଙ୍ଗରେ। ଦେଖନ୍ତୁ କେତେ ରଙ୍ଗ। ମୁଁ ଜାଣିନି ମୋ ଦେହର ସିଚୁଏସନ୍ କ'ଣ ହେବ। ତଥାପି ହୋଲି ତ ବହୁତ ଭଲସେ ସେଲିବ୍ରେସନ୍ ହେଇଛି। ବାସ୍ ଭିଡ଼ିଓଟା ବହୁତ ଛୋଟ ହେଇଗଲା, କାହିଁକିନା ଯେହେତୁ ରଙ୍ଗ ହାତ ହେଇଯାଇଥିଲି, ରଙ୍ଗ ହାତରେ ଆଉ କିଛି ଭିଡ଼ିଓ କରିପାରିଲିନି। ବାସ୍ ଯେତିକି ହିଁ କରିଛି, ବହୁତ ଭଲ ହେଇଛି ମୋତେ ଲାଗୁଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ କହିବେ। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ରହିଲି, ଆପଣମାନେ ବି ଭଲରେ ରୁହନ୍ତୁ। ଟାଟା।